ଅସଲି ବ୍ରାଣ୍ଡର ନକଲି ତେଲ ପରେ କଟକରେ ଅପମିଶ୍ରିତ ଡିଜେଲ ମିଳିଛି। କଟକ ଜଗତପୁରରୁ 2000 ଲିଟର ଅପମିଶ୍ରିତ ଡିଜେଲ ଜବତ କରାଯାଇଛି। ଟ୍ରକ୍ ଟର୍ମିନାଲରୁ ଡିଜେଲ ଜବତ କରିଛି ପୋଲିସ। ଘଟଣାରେ ଜଣକୁ ଅଟକ ରଖାଯାଇଛି। ଗତକାଲି ଜଗତପୁରରୁ 1500 ଲିଟର ଅପମିଶ୍ରିତ ଖାଇବା ତେଲ ଜବତ କରାଯାଇଥିଲା। ଏ ଘଟଣାରେ ଅନାଦି ବେହେରାଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି। ଫର୍ଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ନ୍ୟୁଜ୍ 18 ଓଡ଼ିଆରେ। ଆପଣ ଫର୍ଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ଯେ ଅସଲି ବ୍ରାଣ୍ଡର ନକଲି ତେଲ ପରେ ଏବେ କଟକରେ ଅପମିଶ୍ରିତ ଡିଜେଲର କଥା ସାମ୍ନାକୁ ଆସିଛି। ଗୋଟିଏ ପରେ ଗୋଟିଏ ଅପମିଶ୍ରଣ ଲୋକଙ୍କର ହୋସ୍ ଉଡ଼େଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ନଭେଶ, ପ୍ରଥମେ ଖାଇବା ତେଲ କଥା ଆସୁଥିଲା, ଏବେ ଡିଜେଲର କଥା ଆସୁଛି। ଗୋଟିଏ ପରେ ଗୋଟିଏ ଅପମିଶ୍ରଣର କଥା ଯେତେବେଳେ ସାମ୍ନାକୁ ଆସିଛି, ତାର ହବ୍ କଟକ ପାଲଟିଛି। ଏ କଥାକୁ କେମିତି ଗ୍ରହଣ କରିଛନ୍ତି ଲୋକମାନେ ଏବଂ କାର୍ଯ୍ୟାନୁଷ୍ଠାନକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଲୋକଙ୍କ ଭିତରେ ସ୍ମୃତିଲଗ୍ନା ଗୋଟେ ପ୍ରକାର କୋକୁଆ ଭୟ ସୃଷ୍ଟି ହେଇଛି ଆମେ କହିପାରିବା। ଗୋଟେ ପଟେ ଅପମିଶ୍ରିତ ଖାଇବା ତେଲ ଜବତ ହବା ଘଟଣାକୁ 24 ଘଣ୍ଟା ନ ପୂରୁଣୁ ସେଇ ସ୍ଥାନରୁ ପାଖାପାଖି 100 ମିଟର ଦୂରରେ ଆଜି 2000 ଲିଟର ଅପମିଶ୍ରିତ ଡିଜେଲ ମିଳିଛି। ତେଣୁ ନିହାତି ଭାବେ ଜଗତପୁର ଶିଳ୍ପାଞ୍ଚଳ ଯେ ଅପମିଶ୍ରଣର ଗୋଟେ ବହୁତ ବଡ ହବ୍ ପାଲଟିଛି, ତାହା ଏବେ ସ୍ପଷ୍ଟ ପ୍ରମାଣ ମିଳିଛି। ତେଣୁ ପୋଲିସର କାର୍ଯ୍ୟାନୁଷ୍ଠାନ ତ ଜାରି ରହିଛି, କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ ଅପରାଧୀମାନେ ଖୋଲାଖୋଲି ଭାବେ ଏଇଭଳି ଅପରାଧ ଘଟାଇବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ତେଣୁ ଅନୁମାନ କରାଯାଉଛି ବୋଧହୁଏ ଆଇନର ଭୟ ସେମାନଙ୍କୁ ନାହିଁ। ଏବଂ ଯଦି ଆମେ ଏଇ ଘଟଣା କଥା କହିବା, ପ୍ରଥମ ଘଟଣା ସ୍ମୃତିଲଗ୍ନା ନୁହେଁ। ୟା ପୂର୍ବରୁ ମଧ୍ୟ କଟକ ସହରର ବିଭିନ୍ନ ସ୍ଥାନରେ, ରାଣୀହାଟ, ମଙ୍ଗଳାବାଗ ଇତ୍ୟାଦି ଅଞ୍ଚଳରେ ଅପମିଶ୍ରିତ ଖାଇବା ତେଲ ଏପରିକି ଘିଅ ମଧ୍ୟ ଜବତ ହୋଇଛି। ଅଭିଯୁକ୍ତମାନେ ଗିରଫ ହୁଅନ୍ତି, ଜେଲ ଯାଆନ୍ତି ଏବଂ ପାଖାପାଖି 2 ମାସ ବି ପୁରେ ନାହିଁ ସେମାନେ ପୁଣି ଥରେ ବାହାରକୁ ଆସନ୍ତି ଏବଂ ବାହାରିଲା ପରେ ପୁଣି ସେମାନେ ସେଇ କାରବାର ଲାଗି ପଡନ୍ତି। ତେଣୁ ବୋଧହୁଏ ଆଇନ ପ୍ରତି ଆଉ ଭୟ ନାହିଁ ଲୋକଙ୍କ ମନରେ ବା ଯୋଉ ଅପରାଧୀମାନଙ୍କ ମନରେ, ସେଥିପାଇଁ ଏଇଭଳି ଘଟଣା ବଢୁଛି। କିନ୍ତୁ ସାଧାରଣରେ ୟାକୁ ନେଇକି ତୀବ୍ର ଆଲୋଡ଼ନ ସୃଷ୍ଟି ହେଇଛି। ବାସ୍ତବିକ ଏତେ ବଡ ଶିଳ୍ପାଞ୍ଚଳରେ ଏଇ ଜିନିଷ କେମିତି ଚାଲୁଛି ଏବଂ ଯଦି ଚାଲୁଛି ପୋଲିସ କିଭଳି ପୂର୍ବରୁ ଜାଣିପାରୁନାହିଁ। ସବୁଠୁ ବଡ କଥା ରହୁଛି ଯୋଗାଣ ବିଭାଗର ଅଧିକାରୀ ମାନେ ସେମାନଙ୍କର ରେଟ୍ ଯଦି ନିୟମିତ କରନ୍ତେ ଏବଂ ସେମାନଙ୍କର ଯଦି ଇଣ୍ଟେଲିଜେନ୍ସ ଠିକଠାକ କାମ କରନ୍ତା, ବୋଧେ ଏ ସମସ୍ୟା ଉପୁଜନ୍ତା ନାହିଁ। ତେବେ ୟା ପଛରେ ଗୋଟେ ବହୁତ ବଡ ନେଟୱାର୍କ ଅଛି। ଆଶା କରାଯାଉଛି କମିଶନରେଟ ପୋଲିସ ପୁରା ତଦନ୍ତ କରିବ ଏବଂ ପୁରା ନେଟୱାର୍କକୁ ସାମ୍ନାକୁ ଆଣିବ।
ଆଚ୍ଛା, ପୁରା ନେଟୱାର୍କ ସାମ୍ନାକୁ ଆଣିବା ପାଇଁ କମିଶନରେଟ ପୋଲିସ ଚେଷ୍ଟା ଚଲାଇଛି। ନଭେଶ, ଯଦି ଆମେ କହିବା ଅପମିଶ୍ରଣ ଗୋଟିଏ ସଙ୍ଗୀନ ଅପରାଧ ଏବଂ ଏହାଦ୍ୱାରା ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଇପାରେ। ଖାଇବା ତେଲରେ ହଉ ବା ଡିଜେଲରେ ହେଲେ ମଧ୍ୟ ଅନେକ ବିପଦ ସାମ୍ନାକୁ ଆସୁଛି। ତେବେ 2 ମାସର ଯୋଉ ଜେଲ ପିରିୟଡ କଥା ଆପଣ କହୁଛନ୍ତି, ଅପରାଧୀମାନେ ଯାଉଛନ୍ତି, ତାପରେ ପୁଣି ଫେରି ଆସିକି ସେମାନେ ନିଜର ନେଟୱାର୍କରେ ଜଡ଼ିତ ରହୁଛନ୍ତି। ଆମ ଆଇନକୁ ଆହୁରି କଠୋର କରିବାର କାର୍ଯ୍ୟାନୁଷ୍ଠାନ ଭଲ କରିବାର ଆବଶ୍ୟକତା ରହୁଛି। ବୁଦ୍ଧିଜୀବୀମାନେ ଏଭଳି ମତ ରଖୁଛନ୍ତି କି?
ନିଶ୍ଚିତ ଭାବେ ଆଇନ ଯଦି କଡାକଡି କରାଯିବ, ଆଇନ ତ କଡାକଡି ସ୍ମୃତିଲଗ୍ନା ଅଛି, କିନ୍ତୁ ଯୋଉ ସେକ୍ସନ ଏମାନଙ୍କ ବିରୁଦ୍ଧରେ ଲାଗୁଛି ସେ ସେକ୍ସନ ବା ଅପରାଧ ଗୁଡିକ କୋର୍ଟରେ ପ୍ରମାଣିତ ହୋଇପାରୁନାହିଁ। କାରଣ ଯଦି ଆମେ ଗତକାଲିର ଘଟଣା କହିବା, ଅନାଦି ବେହେରା ଗିରଫ ହେଲେ, ସେ ସ୍ପଷ୍ଟ ଭାବେ ଅସ୍ୱୀକାର କରୁଛନ୍ତି ଯେ ସେ ଏଇ ବିଷୟରେ ଜାଣିନାହାନ୍ତି ଏବଂ ଜଣେ ବ୍ୟକ୍ତି ଯେ ଘରେ ବିହାରୀ ବ୍ୟକ୍ତି ଚଲାଉଥିଲେ ଏବଂ ଯାହାଫଳରେ କି ସେ ଅଜ୍ଞ ଅଛନ୍ତି। ତେଣୁ ସେ ବିହାରୀ ବ୍ୟକ୍ତିଙ୍କୁ ଯେ ପର୍ଯ୍ୟନ୍ତ ପୋଲିସ ଖୋଜିନି ଏବଂ ବିହାରୀ ବ୍ୟକ୍ତିଙ୍କ ସମ୍ପୃକ୍ତି ଯେ ପର୍ଯ୍ୟନ୍ତ ମିଳିପାରିନାହିଁ, ଅନାଦି ସାହୁ ବୋଧହୁଏ ଅଳ୍ପ ଦିନ ମଧ୍ୟରେ ଅନାଦି ବେହେରା ସେ ମଧ୍ୟ ଖଲାସ ହେଇଯିବେ। ଠୋସ୍ ପ୍ରମାଣ ମିଳିପାରୁନାହିଁ ଏବଂ ଯଦି ଅପରାଧୀମାନେ ଅପରାଧ କରୁଛନ୍ତି, ଖାଇବା ତେଲର ଅପମିଶ୍ରଣ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ସଠିକ ପ୍ରମାଣ ସଂଗ୍ରହ କରିପାରୁନାହିଁ ପୋଲିସ, ଯାହାଫଳରେ କି କୋର୍ଟରେ ସେମାନଙ୍କୁ ଦଣ୍ଡ ବିଧାନ କରାଯାଇ ପାରୁନାହିଁ ଏବଂ ସେମାନେ ପୁଣି ଥରେ ସାଧାରଣ ଜୀବନ ଯାପନକୁ ଫେରୁଛନ୍ତି ଏବଂ ପୁଣି ଥରେ ଅପମିଶ୍ରଣ କାର୍ଯ୍ୟ ଲାଗୁଛନ୍ତି। ୟାକୁ ଯଦି ଦୃଢ ହସ୍ତରେ ଦମନ କରାଯାନ୍ତା, ନିହାତି ଭାବେ ଲୋକଙ୍କୁ ଆମେ କହିପାରିବା ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚାଯାଇ ପାରନ୍ତା। ସ୍ମୃତିଲଗ୍ନା,
ଯଦି ଆମେ ଆମ ଟେକ୍ନୋଲୋଜିର କଥା କହିବା ନଭେଶ, ସିସିଟିଭି ଅଛି ଯଦ୍ୱାରା ପୁରା ନେଟୱାର୍କର କଥା ସାମ୍ନାକୁ ଆସିପାରିବ। ତେବେ ବିଳମ୍ବରେ ହେଲେ ମଧ୍ୟ ଖୁସିର କଥା ଯେ କମିଶନରେଟ ପୋଲିସ ପକ୍ଷରୁ ଏ ଆନ୍ତରିକତା ଦେଖାଯାଇଛି ଯେ ପୁରା ନେଟୱାର୍କ ପାଖରେ ପହଞ୍ଚିବା ଏବଂ ଚେର ପାଖରେ ଘଟଣାର ପହଞ୍ଚିବା। ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ।